ଟାଟା ପାୱାର ମୁର୍ଦାବାଦ, ମୁର୍ଦାବାଦ। ଠିକା ବିଦ୍ୟୁତ
ଆଇନୁଦ୍ଦିନ ଖାନ, କାକଟପୁର ସେକ୍ସନ 1, କାକଟପୁର।
କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ କି ଆମେ ଗୋଟେ ଠିକା ଶ୍ରମିକ, ଆଜିକି 10-12 ବର୍ଷ ହେଲାଣି ଠିକା ଶ୍ରମିକ ରଖୁଛୁ। ଠିକା ଶ୍ରମିକ ରଖିଲା ଭିତରେ ତା ଭିତରେ ଆଉ ଗୋଟେ ଶ୍ରମିକ ରଖୁଛନ୍ତି। ଜାଣି ଟାଟା ପାୱାର ତ ନେଲା, ଏକା ସାଙ୍ଗରେ ଟାଟା ପାୱାର ନେଇଗଲା, ତା ଦେହରେ ଆଉ ଗୋଟେ ଠିକା ରହୁଛି। ଯାହାକି ଟାଟା ପାୱାର ନେଲା, ଯଦି ଟାଟା ପାୱାରକୁ ଦିଆ ହେଇଥାନ୍ତା କିଛି ଆମର ଆପତ୍ତି ନୁହଁ।
ଏମିତି କେତେ ବର୍ଷ ଠିକାରେ ରହିଲେଣି?
ଆମେ ରହିଲୁଣି ମିନିମମ୍ 10 ବର୍ଷ, 10-12 ବର୍ଷ ରହିଲୁଣି ଠିକାରେ, ବୁଝିଲେ? ଯଦି ସେ ଠିକା ତ ଦିଆହେଲା, ଟାଟା ପାୱାରକୁ ଦିଆହେଲା, ତା ଦେହରେ ଆଉ ଗୋଟେ ଛୋଟ ଛୋଟ କମ୍ପାନୀମାନଙ୍କୁ ଦିଆହେଉଛି। ତା ଦେହରୁ ସେ କିଛି ପଇସା ନେଉଛନ୍ତି ଆଉ କିଛି ପଇସା ଆମକୁ ଦେଉଛନ୍ତି। ଯେମିତିକି ଦରମା ଅଇକା ଗୋଟେ ଲୋକାଲ ମାନେ ଏଥିରେ ଦରମା ମିନିମମ୍ 25,000 ଟଙ୍କା ଦରମା ହେବା କଥା।
ସେତିକି ପଇସା ଚଳି ପାରୁନାହାନ୍ତି?
ନା, ଅଇକା ସେ 10,300 ଦରମା ଦେଉଛନ୍ତି। 10,300ରେ ଗୋଟେ ପେଟ୍ରୋଲ ଲୋକ ପକେଇଲେ 103 ଟଙ୍କା ପଡ଼ିଯାଉଛି ପେଟ୍ରୋଲ। ଗୋଟେ ଖାଇବା ତେଲ ଯଦି ନେଉଛନ୍ତି, 160 ଟଙ୍କା ଖାଇବା ତେଲ ପଡ଼ିଯାଉଛି। ତାହେଲେ ସେ ଚଳିବ କେମିତି? ଗୋଟେ ପରିବାର ଚଳିବ? 10,300 ଟଙ୍କାରେ ପରିବାର ଚଳିବ କେମିତି?
ଚଳିପାରୁନି, କଷ୍ଟ ହେଉଥିବ।
କଷ୍ଟ ହେଉଛି, ବହୁତ କଷ୍ଟ। ତାପରେ ଇଏ ଗୋଟେ ବିଦ୍ୟୁତ ଗୋଟେ ଏମିତିଆ ଜିନିଷ, କାହା ଦେହରେ ଡେଞ୍ଜର ଲେଖା ହେଉନି। କାହା ଡେଞ୍ଜର ଲେଖା ହେଉଛି? କାହା ଦେହରେ ଦେଖା ହେଉଛି? ଆପଣ ଅଫିସର ମାନେ 60,000 70,000 ଟଙ୍କା ଦରମା ପାଉଛନ୍ତି, ତା ଦେହରେ ଡେଞ୍ଜର ଲେଖା ହେଉଛି କି? ବିଦ୍ୟୁତ ଗତିରେ ଆପଣ ଡେଞ୍ଜର ଲେଖା ହେଉଛି, ତା ଯେଉଁଠି ମାନେ ବନ୍ଧୁକ ଆଉ ଗୋଳା ବାରୁଦରେ ଡେଞ୍ଜର ଲେଖା ହେଉଛି। ବିଦ୍ୟୁତ ଗୋଟେ ସେକ୍ଟର ଯେ ତା ଦେହରେ ଡେଞ୍ଜର ଲେଖା ହେଉଛି, ଆଉ କେଉଁଥିରେ ଡେଞ୍ଜର ଲେଖା ହେଉଛି କି? ନା, ଆଉ କେଉଁଥିରେ ଲେଖା ହେଉନି। କ'ଣ ପାଇଁ ଲେଖା ହେଉନି? ତା ସେତିକି କ୍ଷତି।
ପିଲାଙ୍କୁ ଟାଟା ପାୱାର ଡାଇରେକ୍ଟ ହ୍ୟାଣ୍ଡେଲ କରୁ। ବର୍ତ୍ତମାନ ଫ୍ରାଞ୍ଚାଇଜି ମାଧ୍ୟମରେ କୌଣସି ପଇସା ପତ୍ର ନ ଦେଇକିରି ଟାଟା ପାୱାର ଡାଇରେକ୍ଟ ହ୍ୟାଣ୍ଡେଲ କରୁ ପିଲାଙ୍କୁ ଏବଂ ତାପରେ ଯଦି ଅସୁବିଧା ହେଉଛି, ସ୍ଥାୟୀ ନିଯୁକ୍ତି ପିଲାଙ୍କୁ ସବୁ କରୁ ଆଉ ଡାଇରେକ୍ଟ ହ୍ୟାଣ୍ଡେଲ କରୁ। ଡାଇରେକ୍ଟ ପିଲାଙ୍କ ଆକାଉଣ୍ଟକୁ ସେ ପଇସା ଛାଡ଼ୁ। ଏ ଟାଟା ପାୱାର ମାନେ ବର୍ତ୍ତମାନ ଯେଉଁ ପରମାନେଣ୍ଟ କର୍ମଚାରୀ ଅଛନ୍ତି, ତାଙ୍କୁ ସବୁ ଦରମା ଦେଉଛି, ଇନସେଣ୍ଟିଭ ଦେଉଛି। ପିଲାମାନଙ୍କୁ ଗୋଟେ ଡିସେମ୍ବର ମାସରେ ଏରିୟର କଲେକ୍ସନ କଲେ, କହିଲା ଗୋଟେ ଫାଳେ ବରା ପାଇଁ ପଇସା ଦେଇନି। ଗୋଟେ ମାସକୁ 300 ଟଙ୍କା ଗୋଟେ ପିଲାକୁ ଟିଫିନ ଦେଇନି। ଗୋଟେ ଫାଳେ ବରା ଖାଇବାକୁ ବି ଅଣ୍ଟିବନି। ଗୋଟେ 3 ଟଙ୍କାରେ ଗୋଟେ ଫାଳେ ବରା ହେବନି। ଏଇ ପ୍ରକାର ଶୋଷଣ ନୀତି ପିଲାଙ୍କୁ ଚଲେଇ 14 ବର୍ଷ ହେଲାଣି ଆମେ ସବୁ କାମ କଲାଣୁ, କୌଣସି କଥା ଶୁଣୁନାହାନ୍ତି। ଫ୍ରାଞ୍ଚାଇଜି ଦେଇଛୁ, ନିରବରେ ସେ ବସି ଯାଉଛନ୍ତି, କୌଣସି କଥା ଆମର ଗ୍ରହଣ କରୁନାହାନ୍ତି। ସେଥିପାଇଁ ପିଲାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏହାର ନିହାତି ସ୍ଥାୟୀ ପ୍ରତିକାର ଦରକାର।
ଏଇଭଳିଆ ଜାରି ରହିବ?
ଏ କାମ ଜାରି ରହିବ। ଯଦି ଆଜି କୌଣସି କଥା ଯଦି କୌଣସି କଥା ସମାଧାନ ନ ହୁଏ ଆଜି, ତାହେଲେ ଯଦି ଆଜି ସମାଧାନ କୌଣସି କଥା ନ ହୁଏ, ତାହେଲେ ଆଗାମୀ ଦିନରେ ସବୁ ପିଲା କାମ ବନ୍ଦ କରି ଏ ସବୁ ବର୍ତ୍ତମାନ ଡିଭିଜନ ଆଗରେ ଧାରଣା ଦେବେ। କୌଣସି ହାଲରେ କାମ କରାଯିବ ନାହିଁ।
ମୁର୍ଦାବାଦ।